ଜଗନ୍ନାଥ। ଆଉ ଏକ ବ୍ଲଗକୁ ସ୍ୱାଗତ ଜଣାଉଛି ମୁଁ ଅସିମ ନନା। ଆଜି ହେଉଛି ଆମ କୁରୁଡ଼ା ଦୁର୍ଗା ପୂଜା କମିଟି ମାଆଙ୍କର ଭସାଣି ହେଉଛି। ଭସାଣି କାର୍ଯ୍ୟକ୍ରମ ଚାଲିଛି। ଦେଖୁଛି ଗୁଦୁଗାଦିଆ ବାଜା କେମିତି ବାଜିଛି। ଯାଜପୁରରୁ ବାଜା ଆସିଛି। ଆପଣମାନେ ଖାଲି ଲକ୍ଷ୍ୟ ରଖନ୍ତୁ, ଦେଖନ୍ତୁ ଆଉ ଏ ଯୋଡ଼ିକି କେମିତି ବାଜା ବାଜୁଛି, କେମିତି ଲୋକ ହେଇଛନ୍ତି, ଆପଣମାନେ ଜାଣି। ପୁରା ମୁନା ଭାଇ ଆମର କାର୍ଯ୍ୟ ବ୍ୟସ୍ତ ଅଛନ୍ତି। ମାଙ୍କର ଆଜି ଭସାଣି ଉତ୍ସବ। ହଁ, ଯାଉ ହେଲା। ଆମର ସକ୍ରିୟ ମେମ୍ବରମାନଙ୍କ ଦ୍ୱାରା ଟ୍ରାଫିକ୍ ରଖାଯାଇଛି। ପୋଲିସମାନଙ୍କ ପରମିସନ୍ ନେଇ ଟ୍ରାଫିକ୍ ଆମର ରଖାଯାଇଛି। ଆମର ଏପଟେ ଦୋକାନ ବନ୍ଦ, କୁଆଡ଼େ ଯାଉଛ? ସବୁ ଛକ ବନ୍ଦ, ବଜାର ବନ୍ଦ। ଟ୍ରାଫିକଟାକୁ ବନ୍ଦ କରି ଗୋଟେ ସାଇଡ଼୍ କରାହେଇକି ସେପଟେ ଗୋଟେ ସାଇଡ଼୍ରେ ଲୋକମାନଙ୍କୁ ଛଡ଼ା ହେଉଛି, କାହିଁକିନା ଆମର ଏ ବର୍ଷ ବହୁତ ବଡ଼ ଠାକୁର ହେଇଛି। ଇଏ ହେଉଛନ୍ତି ଆମର ଟୁକୁ ନନା। ତାଙ୍କ ମୁହଁରେ ଆଜି କାହିଁ ହସ ଶୁଖିଯାଇଛି ମୁଁ ବୁଝିପାରୁନି। ଆଉ କିଛି ଅଛି ତା କଥା ଭାବୁଛି, ଟେନସନ୍ ଅଛନ୍ତି, ସେଇଥିପାଇଁ ତାଙ୍କ ମୁହଁରେ ଆକ୍ଚୁଆଲି ହସଟା ନାହିଁ। କିନ୍ତୁ ମାଆଙ୍କ ଭସାଣିରେ ସେ ସହଯୋଗ କରିବା ପାଇଁ ଆସିଛନ୍ତି।
ସର୍ବପ୍ରଥମେ ଆଗେ ଆଗେ ଚାଲିଛନ୍ତି ବାବା ଗଣେଶ, ବଡ଼ ଭାଇ ସାଙ୍ଗରେ ଅଛନ୍ତି ତାଙ୍କ ବଡ଼ ଭାଇ କାର୍ତ୍ତିକ, ଆଉ ତାଙ୍କ ପଛେ ପଛେ ଗାଡ଼ିରେ ଚାଲିଛନ୍ତି ମା ଲକ୍ଷ୍ମୀ, ମା ସରସ୍ୱତୀ ମା, ଦୁଇ ମା ଚାଲିଛନ୍ତି 2 ନମ୍ବର ଗାଡ଼ିରେ ତାଙ୍କ ପଛେ ପଛେ।
ଦ୍ୱିତୀୟ ନମ୍ବର ଗାଡ଼ିରେ ଅଛନ୍ତି ମା ଦୁର୍ଗା, ଦୁର୍ଗତି ନାଶିନୀ ମା ଦୁର୍ଗା ଅଛନ୍ତି। ଆମର ଅରୁଣ ବାବୁ ତାଙ୍କର ଚଲେଇଛନ୍ତି।
ଇଏ ବାପା, ହାଇ କହିଦିଅ। ତମ ନାମ କ'ଣ? ମୋହନ କୁମାର, ମୟନ କୁମାର। ଆଚ୍ଛା, ମୟନ କୁମାର ପାଣି। ତମ ନାଁ? ମୋହିତ କୁମାର। ମୁଁ ନାଁ ବି ଜାଣିନି। ଆଚ୍ଛା, ଖାଇବା ଭଲ ହେଇଛି ନା ବାପା? ପୁରା ଜବରଦସ୍ତ, ପେଟେ ପୁରା ଖାଇବ ହେଲା।
ମାଆଙ୍କର ଭସାଣି ଉତ୍ସବରେ ପାଖାପାଖି 3000 ଲୋକମାନଙ୍କ ପାଇଁ ଖାଇବାର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଆମର ଖାଇବା ଆରମ୍ଭ ହୋଇଯାଇଛି। ଖାଦ୍ୟର ସ୍ୱାଦ ମଧ୍ୟ ବହୁତ ଭଲ ଅଛି। ଲୋକମାନେ ଶୃଙ୍ଖଳିତ ଭାବେ ଖାଉଛନ୍ତି। କମିଟି ମେମ୍ବରମାନଙ୍କ ଦ୍ୱାରା ଆମର ଖାଦ୍ୟ ବାଢ଼ି ଦିଆହେଉଛି। ଏଥିସହିତ 2024 ମସିହାର ଦୁର୍ଗା ମାଆଙ୍କର, ଜଗତଜନନୀ ମାଆଙ୍କର ଭସାଣି ଉତ୍ସବ ସହିତ ଦୁର୍ଗା ପୂଜା ମଧ୍ୟ ସରିଯାଇଛି। ନମସ୍କାର, ଜୟ ଜଗନ୍ନାଥ।